ଆପଣ ଦେଖନ୍ତୁ, ଗତକାଲିର ଯେଉଁ ଘଟଣା ତାକୁ ଆମେ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ଆଜି ମୁଁ ଗତକାଲି ବଲାଙ୍ଗୀରରେ ଥିଲି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଆପଣ ଯାଇକି ସ୍ଥିତିର ଅନୁଧ୍ୟାନ କରନ୍ତୁ। ମୁଁ ତୁରନ୍ତ ଆଜି ସକାଳୁ ପହଞ୍ଚିକି ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ହେଲ୍ଥ ବି ଅଛନ୍ତି, ସୁପରିଟେଣ୍ଡେଣ୍ଟ ଶିଶୁ ଭବନ ବି ଅଛନ୍ତି, କଲେକ୍ଟର କଟକ ବି ଅଛନ୍ତି। ଆମେ ଏବେ ସବୁ ଛୁଆ ଯାହାଙ୍କୁ ରେସ୍କ୍ୟୁ କରାହେଇଥିଲା ସମସ୍ତେ ଷ୍ଟେବୁଲ୍ ଅଛନ୍ତି, ପ୍ରାୟ ଷ୍ଟେବୁଲ୍ ଅଛନ୍ତି। ତାକୁ ଆମେ ହେଲ୍ଥ କେୟାର ଠିକ୍ ହିସାବରେ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କନସର୍ନ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଇଛି, ଡିରେକ୍ସନ୍ ମଧ୍ୟ ଦିଆହେଇଛି ଯେ ଯାହା ବି ଏଠି ଶିଶୁଙ୍କର ଚିକିତ୍ସା ହେଉଛି ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କର କଷ୍ଟ ବିୟର କରିବ 100% ଏବଂ ତାଙ୍କୁ ଠିକ୍ କଲା ପରେ ଯାଇ ଆମେ ଛାଡ଼ିବୁ। ଆପଣ ଦେଖନ୍ତୁ, ଆମର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇଯାଇଛି, ତା'ର ରିପୋର୍ଟ ସେମାନେ ଦେବେ। ରିପୋର୍ଟ ଦେଲା ପରେ ଆମେ ରିପୋର୍ଟର ରେକମେଣ୍ଡେସନକୁ ଆଧାର କରିକିରି ଆଗାମୀ ଦିନରେ କେମିତି ନ ହେବ ତା ପାଇଁ ନିଶ୍ଚିତ ଭାବରେ ଆମର ସରକାର ପ୍ରୟାସ। ମୁଁ ଗୋଟେ ଛୋଟ ଛୁଆର ଏବେ ଏକ୍ଜାମ୍ପଲ୍ ଦେବି। ସେ ତାକୁ କ'ଣ ବ୍ରେନ୍ରେ ପଲ୍ସ ହେଇଛି ବୋଲିକି କହୁଥିଲେ, ମୁଁ ତ ଜାଣିନି ମେଡ଼ିକାଲ ଟର୍ମଟା, ବଟ୍ ତାକୁ ଆମେ ପଚାରୁଥିଲୁ। ଏବେ ସେ ଛୁଆଟା ସେଠୁ ରେସ୍କ୍ୟୁ ହେଇକି ଆସିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ she is getting better treatment. ତ ନିଶ୍ଚିତ ଭାବରେ ଆମର ସରକାରୀ ଟ୍ରିଟମେଣ୍ଟ ଅବସ୍ଥା ଉପରେ ଲୋକେ ବିଶ୍ୱାସ କରନ୍ତୁ, ଆମେ ଏଠି ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଟ୍ରିଟମେଣ୍ଟ। ଦେଖନ୍ତୁ, ଆମ ସରକାର ହେବାର ଆଜି ଗୋଟେ ମାସ ହେଲା, ହେଲ୍ଥ ଡିପାର୍ଟମେଣ୍ଟ ପୁରା ଭିଜିଲାଣ୍ଟ ଅଛି ଏବଂ ଏଇ ଯେଉଁ ଆମର କମିଟି ହେଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ଉପରେ ଆମେ ନିଶ୍ଚିତ ଭାବରେ ରିପୋର୍ଟକୁ ଦେଖିକିରି fire safety measures, DG fire service, ଆମର ଡିପାର୍ଟମେଣ୍ଟ ସମସ୍ତେ ମିଶିକି ଗୋଟେ କୋଅର୍ଡ଼ିନେସନ୍ କମିଟି ହେବ ଏବଂ ଆଗକୁ ଗୋଟେ ଗାଇଡ଼ଲାଇନ୍ ଜାରି ହେବ ଏବଂ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟ। ଆପଣ ଦେଖନ୍ତୁ, ଆମେ ଏଇ ରିପୋର୍ଟକୁ ୱେଟ୍ କରୁଛୁ, ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ତାକୁ ମଧ୍ୟ ଆଜି ଏବେ ଆମେ କଥା ହେଉଥିଲୁ ଡିପାର୍ଟମେଣ୍ଟରେ, ଆମେ ତୁରନ୍ତ ତା ଉପରେ କଥାବାର୍ତ୍ତା ହେବୁ, ଯେଉଁଟା ନାହିଁ ଯଦି କରାହେବ ତାପରେ କାର୍ଯ୍ୟକ୍ରମ। ଆମେ ନିଶ୍ଚିତ ଭାବରେ ଆକୁ ମଧ୍ୟ ଗୁରୁତ୍ୱର ସହିତ ନେବୁ ଏବଂ ତାଙ୍କୁ ଯେଉଁ ସିକ୍ୟୁରିଟି ଏଜେନ୍ସି।